କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନ କାର୍ଣ୍ଣିଖୁଣ୍ଟିଠାରେ ଗୋଟିଏ ବଜ୍ର କାପ୍ତା ଉଦ୍ଧାର କରାଯାଇଛି ଏବଂ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବନ ବିଭାଗ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତ ହେଲେ 31 ବର୍ଷୀୟ ଜିତେନ୍ଦ୍ର କୁମାର ନାମକ ବ୍ୟକ୍ତି, କେସିଙ୍ଗା ଥାନା ରୁପ୍ରା ରୋଡ ନିକଟ ତକର୍ଲା ଗ୍ରାମର ବୋଲି ଜଣାପଡ଼ିଛି। ଗତ ଶନିବାର ସନ୍ଧ୍ୟା ସମୟରେ ଏସ୍ଟିଏଫ୍ ଦଳ କୌଣସି ସୂତ୍ରରେ ଖବର ପାଇ ବଜ୍ରକାପ୍ତା ଧରିବା ପରେ ନର୍ଲା ରେଞ୍ଜ ଅଧିକାରୀଙ୍କୁ ଖବର ଦେଇ ହସ୍ତାନ୍ତର କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 13 କେଜି ରହିଛି। ଅଭିଯୁକ୍ତଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ପାଲ। ତଦନ୍ତ ଏସିଏଫ୍ ଜିତେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଚାଲିଥିବା ବେଳେ ଆଗକୁ ଆହୁରି ଅନେକ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ଟିଏଫ୍ ଟିମ୍ ଆସିକି କାଲି ସନ୍ଧ୍ୟା 6:35ରେ କାନିକୁଟି ଗ୍ରାମରେ ଜିତେନ୍ଦ୍ର କୁମାର, ଟକରଲା ଗ୍ରାମର ଜଣକୁ ଡିଟେନ୍ କରାଯାଇଛି ଆଉ ଇନକ୍ୱାରି ଚାଲିଛି ତାର ଇନଭେଷ୍ଟିଗେସନ୍।
କ'ଣ ଆପଣ ପାଇଲେ, କେମିତି ଡିଲ୍ ଯାଉଛି, ସେ ଧରିକି ନା କୋଉ ପରି ଆପଣ କେମିତି କ'ଣ
ଏସ୍ଟିଏଫ୍ ଟିମ୍ ଧରିଲା ପରେ, ଆମକୁ ଖବର ଦେଲା ପରେ ଆମେ ପହଞ୍ଚିଲୁ।
ଏସ୍ଟିଏଫ୍ ଟିମ୍ କୌଣସି ଖବର ପାଇକି ଧରିଲେ ନା?
ବିଶେଷ ସୂତ୍ରରୁ ଖବର ପାଇଛି, ପାଇକି ଇଏ କରିଛି।
ବର୍ତ୍ତମାନ କେତେ ଜଣଙ୍କୁ ଆପଣ ଗିରଫ କରିଛନ୍ତି ଆଉ କେମିତି କ'ଣ ସେଟା ଯେଉଁ ଓଜନ କେତେ, ଅନୁମାନିକ ମୂଲ୍ୟ କେତେ ହେବ କ'ଣ?
ତ ହେଇନି ତ, ଆମେ ଇନକ୍ୱାରି ଚାଲିଛି। ଜିତେନ୍ଦ୍ର କୁମାର ଲୋକଙ୍କୁ ଆମେ ଡିଟେନ୍ କରିବୁ, ଇନକ୍ୱାରି ଚଲେଇଛୁ ଟକରଲା ଗ୍ରାମ।
ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।